प्यारी प्यारी है ओ माँ, ओ माँ, ओ माँ, ओ माँ। तू कितनी अच्छी है, तू कितनी भोली है, प्यारी प्यारी है ओ माँ, ओ माँ, ओ माँ, ओ माँ। कि ये जो नजर नींद जो भर दे, हंस के हर दुख सहे, ममता के रूप में है प्रभु, आपसे पाया वरदान है। धरती पे रूप माँ बाप का उस विधाता की पहचान है। ଭିତର ପଳେଇ ଆସ ପ୍ଲିଜ। आपके ख्वाब हम आज होकर जवां, उस परम शक्ति से करते हैं प्रार्थना। ओ, इनकी छाया रहे रहती दुनिया तलक, एक पल रह सके ना हम इनके बिना। आप
ହୋଲି ପୂର୍ବରୁ ଯେଉଁ ନିଆରା ପର୍ବ ଆମେ କରୁଛୁ, ଏଇଟା ଆଜି ବୋଲି ନୁହଁ, ଦୀର୍ଘ 13 ବର୍ଷ ହେଲା ଏ ସଂଗଠନ ତିଆରି ଯେବେଠୁ ହେଇଛି। ଦୀର୍ଘ 13 ବର୍ଷ, 13 ବର୍ଷରୁ ଏଇଭଳିଆ କାର୍ଯ୍ୟକ୍ରମ ଆମେ ହୋଲି ପୂର୍ବ ଦିନ, ଯେଉଁଦିନ ଦୋଳ ଉତ୍ସବ, ସେଥିପାଇଁ ଆମେ ପାଳନ କରିକି ଆସୁଛୁ। ଦୃଷ୍ଟିହୀନ ପିଲାମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ, ତାଙ୍କୁ ଉତ୍ସାହିତ କରିବା ପାଇଁ ତଥା ମଉସା ମାଉସୀମାନେ ଯେଉଁମାନେ ସବୁ ଜରାଶ୍ରମରୁ ଆସିଛନ୍ତି, ସବୁ ବର୍ଷ ଆମେ ଏଠାରେ ଏଇଭଳିଆ ଏକ ନିଆରା ହୋଲି, ଯେଉଁମାନଙ୍କ ମୁହଁରେ ହସ ଫୁଟେଇବା ପାଇଁ ଏଇଭଳିଆ ମଉସା ମାଉସୀ ତଥା ଯେଉଁମାନେ ନିଜକୁ କେବେ ମାନେ ଅସହାୟ ମନେ କରିବେନି, ଯେଉଁ ଦୃଷ୍ଟିହୀନ ପିଲାମାନେ ଆସିଛନ୍ତି, ସେମାନେ କେତେ ଖୁସି ଏଇ ଯେଉଁ କାର୍ଯ୍ୟକ୍ରମ ଦେଖି। ଏହା ହେଉଛି ଆମର ମୂଳ ଲକ୍ଷ୍ୟ ଏ ଅର୍ଗାନାଇଜେସନର। ମୁଁ ହେଉଛି ଯେତେବେଳେ ଆରମ୍ଭ ହେଇଥିଲା, ମୁଁ ଆକୁ ତିଆରି କରିଥିଲି, ସେତେବେଳେ ଆମ ବାବୁ ଭାଇ ସିଏ ଏମାନେ ସମସ୍ତେ ସହଯୋଗ କରିଛନ୍ତି। ଏ ଅନୁଷ୍ଠାନ ସବୁବେଳେ ଏମିତି ସାମାଜିକ କାମ କରିଆସିଛି। ଦୀର୍ଘ 13 ବର୍ଷ ଭିତରେ ବହୁତ ପ୍ରକାର ଏମିତି ବାଧାବିଘ୍ନ ଯାଇଛି। 2 ବର୍ଷ କରୋନା ଥିଲା, କରୋନାରେ ଆମେମାନେ କାର୍ଯ୍ୟକ୍ରମ କରିନଥିଲୁ ଏଠାରେ ଅବଶ୍ୟ, କିନ୍ତୁ ଏ ଅର୍ଗାନାଇଜେସନ ଅସହାୟମାନଙ୍କୁ ଖାଦ୍ୟ ବଣ୍ଟନରୁ ନେଇ ଆରମ୍ଭ କରିକି କରୋନା ବେଳେ ବହୁତ ସାମାଜିକ କାର୍ଯ୍ୟକ୍ରମ କରୁଛି। ଏହା ଏକ ସାମାଜିକ ଏବଂ ସାଂସ୍କୃତିକ ଅନୁଷ୍ଠାନ।
ଧନ୍ୟବାଦ।
Thank you.
ଆଜି ଯେମିତି ଆପଣ ଦେଖୁଛନ୍ତି, ହୋଲି ଆସୁଛି ଆଣ୍ଡ ହୋଲି ବେଳେ ସେମାନେ ଗୋଟେ ଏତେ ସୁନ୍ଦର କାର୍ଯ୍ୟକ୍ରମ ରଖିଛନ୍ତି, ଯେଉଁଟାକି ବ୍ଲାଇଣ୍ଡ ଆସୋସିଏସନରେ ସେମାନେ କରୁଛନ୍ତି ଆଉ ବହୁତ ସୁନ୍ଦର ଭାବରେ ହର୍ବାଲ ଜିନିଷ ସେମାନେ ୟୁଜ୍ କରୁଛନ୍ତି, ଚନ୍ଦନ ପାଉଡ଼ର ଆଣ୍ଡ ଯାହା ବି ଏମିତି ନାହିଁ କି କେଉଁ କେମିକାଲ ସେମାନେ ୟୁଜ୍ କରୁଛନ୍ତି। ଆପଣ ଦେଖିବେ, ମାନେ ଜାଇକାର ଗ୍ରୁପ୍ ଗୋଟେ ଏତେ ଷ୍ଟ୍ରଙ୍ଗ ଗ୍ରୁପ୍ ଅଛି, ତାଙ୍କ ଭିତରେ ଟିମ୍ ୱାର୍କ ଏତେ, ଟିମ୍ ସ୍ପିରିଟ୍ ଏତେ ଅଛି। ତାଙ୍କ ଭିତରେ ବହୁତ ସୁନ୍ଦର ଗାୟିକା ଅଛନ୍ତି, ଯେଉଁମାନେ କି ଆଜି ଗୀତ ଗାଇକି ବି ସମସ୍ତଙ୍କ ମନୋରଞ୍ଜନ କରୁଛନ୍ତି। ଆଉ ଆପଣ ଯଦି ଦେଖିବେ, ଓଲ୍ଡ ଏଜ୍ ହୋମ୍ରୁ ବି ସେମାନେ କିଛି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ଆଣିଛନ୍ତି, ଯେଉଁମାନେ କି ଏଇ
ବ୍ଲାଇଣ୍ଡର କିଛି ଚିଲଡ୍ରେନକୁ ନେଇକି ଆମେ ଏଇଠି ସେଲିବ୍ରେସନ୍ କରୁଛୁ ଆଜି ପ୍ରି ହୋଲି ସେଲିବ୍ରେସନ୍। ଯେହେତୁ ତାଙ୍କ ମୁହଁରେ କିଛି ଖୁସି ଦେବା ପାଇଁ ଆମେ ଆଜି ଏଇଟାକୁ ସବୁ ବର୍ଷ କିଛି ପ୍ରି ହୋଲିରେ ଆମେ ଏଇଟା ଆରେଞ୍ଜ କରୁ ହୋଲି ପୂର୍ବ ଦିନ।
ଏ କେତେ ବର୍ଷ ପ୍ରଚଳିତ ହେଇ
ଏଇଟାକୁ ହେଇଗଲାଣି ଆମର 12ରୁ 13 ବର୍ଷ ଆମର ହେଇଗଲାଣି ଆଜିକି। ଏଇଟା ଆମେ ସବୁବେଳେ ଓଲ୍ଡ ଏଜ୍ ହୋମ୍ ନହେଲେ
ଇଏ ଆମର ଗୋଟାଏ ଗ୍ରୁପ୍ ଆମେ କରିଥିଲୁ ପ୍ରଥମେ ଯେତେବେଳେ 10 ବର୍ଷ ତଳେ। ଏ ଗ୍ରୁପ୍ର ଏଇଟା ଗୋଟେ ଫୁଡ଼ି ଗ୍ରୁପ୍ ଆରମ୍ଭ ହେଇଥିଲା, ତାପରେ ଏଣ୍ଟରଟେନକୁ ଗଲା। କିନ୍ତୁ ଆର ମ୍ୟାକ୍ସିମମ୍ ମେମ୍ବର ଆମର ଯେଉଁମାନେ ଆମେ ହେଉଛୁ ପ୍ରି ସେଇ ଇନିସିଏଟ୍ ସେତେବେଳେ ହେଇଛି, ସେତେବେଳୁ ଆମେ ନେଉଛୁ। କିନ୍ତୁ ତାପରେ ଧୀରେ ଧୀରେ ଆମର ସୋସିଆଲ୍ ଆକ୍ଟିଭିଟିଜ୍ ଆଡ଼କୁ ବଢ଼ି ଚାଲିଲା। ତ ଆମେ ଖାଲି ହୋଲି ନୁହଁ, ଦୀପାବଳିରେ ମଧ୍ୟ ପ୍ରି ଦିୱାଲି, ପ୍ରି ହୋଲି ସବୁ ସେଲିବ୍ରେସନ୍ ଆମେ ଓଲ୍ଡ ଏଜ୍ ହୋମ୍ ଏବଂ ଏଇ ବ୍ଲାଇଣ୍ଡ ସେଣ୍ଟରରେ ବି ମଧ୍ୟ ଆମେ ସବୁବେଳେ କରୁ, କାହିଁକିନା ଆମେ ଫିଲ୍ କରୁ କି ସେମାନେ ସବୁବେଳେ ଏକୁଟିଆ, so they never get chance to celebrate with their family and members. So we thought କି ଆମେ ଯଦି ତାଙ୍କ ସହିତ ଗଲୁ ଏବଂ ତାଙ୍କ ସହିତ କିଛି ସମୟ ଯେଉଁ ଅତିବାହିତ କଲୁ, ସେ ଅତିବାହିତ କରିବା ସମୟ ତାଙ୍କୁ ବହୁତ ଖୁସି ଆନନ୍ଦ ଦିଏ, ଯେଉଁଟାକି ସାଇମଲ୍ଟେନିୟସ୍ ଆମକୁ ମଧ୍ୟ ବହୁତ ଆତ୍ମତୃପ୍ତି ଲାଗେ କି ନାଇଁ, ଆମେ ବି ତାଙ୍କ ସହିତ ଆଜି ଗୋଟେ ଦିନ ସମୟ ବାହାର କରି ଅତିବାହିତ କଲୁ, ଯେଉଁଟାକି ଆମକୁ ବି ବହୁତ ଆନନ୍ଦ ଦିଏ।
ଲଲିତ ଭାଇ, ଟିକେ ଫୋନ ଦେ, ଫୋନ ଦେ।
ଟିକେ ନାଚିବା।
ଶୋଇପଡୁଛୁ ଦିଲୁ ମୁକୁଲ କଥା।
में